କ'ଣ ଖାଉଛ ସେତିକିବେଳୁ? କ'ଣ ଆଉ ନିରଣାଇ ରାନ୍ଧିଲା କି ଆଜି?
ଏମିତି ରାନ୍ଧିବେ, ପତ୍ର ଚାଟିକି ଖାଇଦବୁ।
ପତ୍ର ଚାଟିକି ଖାଇଦବ। କ'ଣ ନିରଣାଇ ଆଜି ପୁରା ହାଇଲାଇଟ୍, ପୁରା ଏମଏଲଏ ବାବୁ ପୁରା ହାଇଲାଇଟ୍ ହେଇଗଲା ଆଜି।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ମୁଁ ପାଗଳା ହେଇଯିବି କହୁଛି। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ। ହେଲେ ମୁଁ ଭଲ ନାହିଁ, କାରଣ 2 ଦିନ ହେଲା ବ୍ଲଗ୍ ସୁଟ୍ ହେଇନି। ଯାହା ପୂର୍ବ ବ୍ଲଗ୍ ସୁଟ୍ ହେଇଥିଲା, ଛଡ଼ା ହେଇଥିଲା। ଆଜି ହେଇଗଲାଣି ବୁଧବାର, ଯାହା ରବିବାର ବ୍ଲଗ୍ ହେଇଥିଲା। ତ ବାକି ଦେହ ପୁରା ସିରିୟସ୍ ହେଇଯାଇଥିଲା। ଦେଖୁଥିବେ ଫେସ୍ଟା ମାନେ କେମିତି ଦେଖାହେଉଛି, ମାନେ ହାଲତ ଖରାପ। ତ କିଛି ଜଣାପଡ଼ିବନି, କ'ଣ କରିମି, ଯେମିତି ଫେସ୍ ସେମିତି ଆଉ। ତ ବାକି ରହିଲା, ଦେହ ପୁରା ସିରିୟସ୍ ହେଇଯାଇ 2 ଦିନ ହେଲାଣି। ସିଭିୟର ଜ୍ୱର, ମାନେ ଛାଡ଼ୁନି, କ'ଣ ପାଇଁ ମୁଁ ଜାଣିପାରୁନି। ଓକେ, ତ ବାକି ରହିଲା, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଦୋକାନ ଆସିବା ପରେ ଏଠି ଆସିଲିଣି ଅଧଘଣ୍ଟା ହେଲାଣି, ଅଧଘଣ୍ଟା କାହିଁ ବେଶୀ ହେବ, 7:45 ପାଖାପାଖି ଆସିନି। ତ ଆସିକି ଏଠି ଜିନିଷପତ୍ର ବାହାର କିଛି କରାହେଇନି। ସାଙ୍ଗ ଗୁଡ଼ା ଫୋନ୍ କରିଥିଲେ, ଭିଡ଼ିଓ କଲେ, ତାଙ୍କ ସହିତ କେଟରେ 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 ହେଉଥିଲି, ଭଲ ଲାଗୁନି, କ'ଣ କରିବା। ତ ବାକି ରହିଲା, ବର୍ତ୍ତମାନ ଯିବା, ଜିନିଷପତ୍ର ବାହାର କରିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଜବରଦସ୍ତ ହେବାର ଅଛି। କ'ଣ ଜବରଦସ୍ତ ହେବାର ଅଛି, ଜିନିଷପତ୍ର ଖୋଲି ସାରିଲେ ଆପଣମାନଙ୍କୁ ଜଣାଇବି। ଓକେ, ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସରିଲା ସବୁ କାମ। ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଓକେ, ତ 10:30 ହେଲା ପରେ ବର୍ତ୍ତମାନ ଆମର ସବୁ ସଉଦାପତ୍ର ବି ଭାଇମାନେ ସବୁ ଆଣି ସାରିଲେଣି। ଯେମିତି କହିଥିନି, ବହୁତ କିଛି ଅଛି ଆଜି, କାରଣ ଆଜି ହେଉଛି ବୁଧବାର। ତ ସଉଦାପତ୍ର ଆସିଗଲା। ଆଜି ବୁଧବାରରେ ଯଦି ଗୋଟେ ମଟନଟା ମାଡ଼ ନ ହେବ, ତାହେଲେ ସେ କି ମଜା। ଓକେ, ତ ଚାଲନ୍ତୁ, ଆଜି ଫୁଲ୍ ଦେଖେଇବୁ ଆପଣଙ୍କୁ ମଟନର ରେସିପିଟା। ଆଜି ପୁଣି ଏମଏଲଏ ବାବୁ ଆମର ତେଜିଛନ୍ତି, ଆଜି ହେବ ପୁଣି ଗୋଟେ ମଟନ ଭୋଜି। ଓକେ, ତ ଚାଲ ବର୍ତ୍ତମାନ ଦେଖିବା କେତେ ଦୂର ଗଲାଣି, କ'ଣ ଗଲାଣି, ବର୍ତ୍ତମାନ ଜାଣିବା। ମୁଁ ତ ସେତିକିବେଳୁ ସଫାସଫି କରୁଥିଲି, କାରଣ ପବନ ଫବନ ହେଇକି ଧୂଳି ଅବସ୍ଥା ରହୁନି, ତ ବହୁତ ଟାଇମ୍ ଲାଗୁଛି। ବର୍ତ୍ତମାନ ଯିବା, ଗ୍ୟାସଟା ଲଗାଇବା, ଭାତ ବସେଇବା କି ରୁଟି କରିବା, କ'ଣ କରିବା ଦେଖିବା। ଚାଲନ୍ତୁ, ଆଗେ ଯିବା ଲୋକେସନ୍ ପାଖକୁ, ଆମର ଯେଉଁଠି ରୋଷେଇ ହେଉଛି। ଓକେ, ଚାଲ।
କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ କଟା।
ହଁ, ସେତିକି ହେଇଯିବ।
ଅଦା ପିଟି କରିବା ନା, ମୁଁ ଯିବି ସଉଦା ଆଣି ସବୁ ମୁଁ ମାର୍କେଟିଂ କରିଛି।
ହଳଦୀ ଆସିଛି ନା ଆଜି?
ହଁ, ହଳଦୀ ଆମର ଅଛି।
ଏଟା କ'ଣ ସାଲାଡ଼ ହବ ନା?
ହଁ, ଗାଜର କାକୁଡ଼ି ସାଲାଡ଼।
ଭେଦିକି ଥାଉ କି ସମୟ?
ସେ ଭେଦିକି ପାଣି ପଡୁଛି।
ମାଟି ଗୁଡ଼ା ନାଗିଯିବା ଗାଜରରେ। ଶାଗ ଭାଜିଲୁଣି ନା କ'ଣ? ପୁରା ଶାଗ ଶାଗ ବାସିଲାଣି। ସୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ମୁଁ ଟିକେ ଯାଇଥିଲି କାମରେ ତଳକୁ। ତଳକୁ ଆସିଲି। ତଳୁ ଆଇଲା ପରେ ବର୍ତ୍ତମାନ ଆମର ଗ୍ୟାସ୍ ଫ୍ୟାସ୍ ଲାଗିଯାଇଛି ହେଲା। ତ ଆପଣଙ୍କୁ ଦେଖେଇ ଦେଉଛି, ଗ୍ୟାସ୍ ଫ୍ୟାସ୍ ଲାଗିକି ଆମର ମସଲା ବର୍ତ୍ତମାନ ରେଡ଼ି ହେବା ଉପରେ। ଓକେ, ଚାଲ ଦେଖେଇ ଦେଉଛି, ଦେଖନ୍ତୁ ଆଉ ମଜା ନିଅନ୍ତୁ ପୁରା ରେସିପିର। ରସୁଣ ଗୁଡ଼ା କ'ଣ ଗୋଟା ଗୋଟା ଦେଖାଉଛି?
ଗୋଟା ରହିବା ଦରକାର, ଗୋଟା। ହଁ, ବୁଝିଲି ବୁଝିଲି।
ଓକେ, ଚାଲ, ମାନେ ସବୁ ପଡ଼ିଗଲାଣି ତ? ଫାଇନାଲି ବର୍ତ୍ତମାନ ଆମର ମଟନ ଧୁଆ ହେବ ହେଲା। ଟିକେ ଗୋଳେଇ ଦେ ଆଗେ, ମସଲାଟା ଗୋଳେଇ ଦିଅ।
ମସଲା କିଛି ଗୋଳା ଦରକାର।
ଟିକେ ଗୋଳେଇ ଦିଅ।
କିଛି ଦରକାର।
ମଟନ ଧୁଆ ହେଲା। ବେଚଲର ରୋଷେଇ ପୁରା ଜିନ୍ଦାବାଦ। ମଝି ମଝି ମଝି।
ଆଉ କିଛି?
କଲିଜା ମତେ ଦେଇଦବ। ଧୀରେ ଧୀରେ ଘାଣ୍ଟ, ତୁ ଯେମିତି ଘାଣ୍ଟୁଛୁ।
ଆଉ ଲାଗିଯାଉଛି।
ଦିଅ, ଢାଙ୍କି ଦିଅ।
ପଇଲା।
ଚାଉଳ ନେଇ ଆସ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମସଲା ଫସଲା ରେଡ଼ି ହେଇ ମଟନ୍ ପଡ଼ିଗଲା। ଓକେ, ତ ବର୍ତ୍ତମାନ ତାକୁ ଛାଡ଼ିଦେବା 15-20 ମିନିଟ୍ କି ଅଧଘଣ୍ଟେ ଛାଡ଼ିଦେବା, ତାର ଭିତରେ ସିଝୁଥାଉ।
ତା ଭିତରେ ଆମେ ଚାଉଳ ନେଇ ଆସିବା, ଭାତ ପାଇଁ ପ୍ରିପାରେସନ୍ କରିବା। ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ବସିଛି, ପାଖାପାଖି 15 ମିନିଟ୍ ହେଇଗଲାଣି, 15-20 ମିନିଟ୍। ଟିକେ ତାକୁ ଗୋଳେଇ ଦେବା, ଦେଖିବା କେତେ ବାଟ ଗଲାଣି, କାଳେ ଲାଗିଯିବ କ'ଣ କରିବ। ତା ଅପେକ୍ଷା ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖିବା ପାଣି ଛାଡ଼ିଲାଣି କି କ'ଣ। ଓକେ, ଚଲ। ତ ଫାଇନାଲି ବର୍ତ୍ତମାନ ଦେଖ, ପାଣି ଛାଡ଼ିବା ଲାଗିଲାଣି ହେଲା। ବର୍ତ୍ତମାନ ଟିକେ ଡଙ୍କି ମାରିଦେବା, କାଳେ ତଳେ ଲାଗିଯିବ।
କ'ଣ ଲାଗିଛି ଦେଖାଯିବ ଆଉ।
ଓକେ, ତ ଚାଲ ପୁଣି। ବର୍ତ୍ତମାନ ତଳ ଲାଗିନି, ପାଣି ଛାଡ଼ିଲାଣି। ଆଉ 15 ମିନିଟ୍ ପୁଣି ତାକୁ ଢାଙ୍କିଦେବା। ଓକେ, ତ ଫାଇନାଲି ଆ ଭିତରେ ଆହୁରି 15 ମିନିଟ୍ 10 ମିନିଟ୍ ପଳେଇଲାଣି। ତ ଗୋଳେଇ ଦେଇକି ଆଉ ଟିକେ ଆସିନି, ପାଣି ସେଇଭଳିଆ ଚାଲିଛି, ଟକମକ ଟକମକ ହେଇକି ଫୁଟୁଛି। ବର୍ତ୍ତମାନ ଡିସ୍ ଆସିଗଲା ଭାତ ପାଇଁ, ନୂଆ ଡିସ୍ କିଣା ହେଲା। ଓକେ, ତ ବାକି ରହିଲା ଆଜି ଯେଉଁ ମଟନଟା ହେଉଛି ପୁରା ପକାନା ପକାନା ନିର୍ଣ୍ଣୟ।
କଣ ଯାଇଛି କଣ ଇଏ ଗୋଟେ ସେଇ ଭିତରେ 2 ଟଙ୍କା ଆଳୁ କେତେବେଳେ ସିଝିବ ତାକୁ?
ଓକେ, ତ ବାକି ରହିଲା ଆଜି ଯେଉଁ ମଟନଟା ହେଇଛି, ଟୋଟାଲ ଛେଚା ହେଇଛି ମସଲା, ସବୁ ଛେଚା ମସଲା, କିଛି ଗ୍ରାଇଣ୍ଡିଙ୍ଗ ହେଇନି, ଟୋଟାଲ ଛେଚା ମସଲାରେ ହେଇଛି, ଆଉ କିଛି ପଡ଼ିନି। ଓକେ, ତ ଚାଲ ଆଉ କିଛି ସମୟ ଯାଉ। ବର୍ତ୍ତମାନ ନିର୍ଣ୍ଣୟ କ'ଣ ଆଳୁ ପକାଇଦେଲାଣି, ଚାଲ ଦେଖିବା।
ଚାଉଳ
ଆଳୁ ପକାଇଦେଲୁ।
ଆଳୁ ପକେଇବୁ ନା କଣ? ତାକୁ ଫେର ସିଏ ନାଲି ପଡ଼ିବ କଣ? କଣ ଖାଲି କହିବି?
ଆମର ଏଇ ପାଣିଟା ମରିବ, ତାପରେ କଷା କରିଦେଇକି ଇଏ କରିବା ଅଛି ପାଣିଟାକୁ।
ହୁଁ, ସବୁ ହବ। ଆଳୁ କହୁଥିଲା ପକେଇବିନି।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଭାତ ବସିଛି, ମଟନ ଅଧା ହେଇକି ଓହ୍ଲା ହେଇଗଲା।
ତୁ ଯା ଦେଖାଉଛି ମଗେଇଦେଇ ଯାଉ ସବୁ କାଲି ସବୁ ହବ, କିଛି ନପକା।
କହିଲା ନିର୍ଣ୍ଣୟ ଆମର MLA ବାବୁ ଯେଉଁ ମାନେ ପାଗଳା କରିଦେଲାଣି, କହିଲା ଆଗେ ମୋର ଭାତଟା କରିଦିଏ, ତୁମେ ମଟନ କର ନ କର। ହେଲା, ତାର ଭାତଟା କରିଦେଇ କେଉଁ ମିନିଷ୍ଟର ମିଟିଂକି ଯିବ ଆମେ ଜାଣିନୁ। ସିଏ ଯେମିତି ଆଜି ତରତର ହେଉଛି ଜମା। ବର୍ତ୍ତମାନ 12ଟା 20 ହେଇଛି, ସେମାନେ ପାଗଳା ହେଇଗଲାଣି ଆଜି। କ'ଣ ତା ଇଏ କ'ଣ ଆଜି ପାଗଳା ହେଇଛି ମୁଁ ବି ଜାଣିପାରୁନି। ଓକେ, ତ ଫାଇନାଲି ଭାତ ହବା ହବା ଉପରେ ହେଇଗଲାଣି, ମଟନ ତାପରେ ହେବ। ଯେତିକି ହେଇଛି ହେଇଛି, ମଟନ 50% ହେଇଛି, ଆହୁରି 50% ବାକି ଅଛି।
ହୁଁ ହୁଁ
ଓକେ, ଚାଲ। ହେଁ, ତୁ କ'ଣ ଆଜି ଭାତ ମଟନ ରହିଲାଣି, ଭାତ ଆଗେ ବସେଇଦେଲୁ।
ହୁଁ ହୁଁ।
ଭାତ ଫୁଟୁ ଟକମକ ହେଇକି।
ଆରେ କାମ ଦରକାର ନା।
ବିରିୟାନୀ ଚାଉଳ। ତ ଫ୍ରେଣ୍ଡସ୍, ବହୁତ ସମୟ ଦୀର୍ଘ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଭାତ ହେଇଗଲା। ଭାତ ହେଇଗଲାଣି, 15 ମିନିଟ୍ ହେଲାଣି। ବର୍ତ୍ତମାନ ଭାତ ଗୋଳା ଗୋଳି ସରିଯାଇଛି। ଆଉ ବର୍ତ୍ତମାନ ମଟନ ହାଣ୍ଡି ବସିଛି, ବର୍ତ୍ତମାନ ମଟନ କଷା ଚାଲିଛି। ମାନେ କଷା ଚାଲିଛି କ'ଣ, ବର୍ତ୍ତମାନ କଷା ହେଇକି ବର୍ତ୍ତମାନ ପାଣି ଦିଆ ହେଇଗଲାଣି, ବର୍ତ୍ତମାନ ଫୁଟୁଛି। ଆଉ ମୁଁ କହିଲି କ'ଣ ମଝିରେ ଦେଖେଇମି, ତ ନିର୍ଣ୍ଣୟ ତା ପାଗଳା କରିଦେଲାଣି, ତୁ କରିବୁ କ'ଣ? ଓକେ, ତ ଚାଲ ବର୍ତ୍ତମାନ ମଟନ ପୁରା ରେଡ଼ି ହେଇଯାଉ, ଫାଇନାଲ୍ ଏକାଥରେ ଦେଖେଇବି ଆଉ। ଓକେ, ଖରାପ ନେଇଯା। ସୋ ଫାଇନାଲି ବର୍ତ୍ତମାନ ସଇଲା ସବୁ, ଦେଖେଇଦେନି। ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ବନ୍ଦ ହେଇଗଲା, ଟିକେ ଥଣ୍ଡା ହେଇଯାଉ। ବର୍ତ୍ତମାନ ପବନ ଖାଇଦେବା, ତାପରେ ଖାଇଲା ପାଖରେ ଦେଖା ସାକ୍ଷାତ ହବ। ଓକେ, ଚଲ। ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଦେଖ, ଖାଇବା ପାଇଁ ଏତେ ଦୂରରୁ ପଳେଇ ଯାଇଛ ନା କି?
ଆମେ ତମେ ଡାକିଲେ ଅଧିକ କଥା କହିବନି କହୁଛି।
ଖାଇବା ପାଇଁ ପଳେଇ ଯାଇଛ ନା କି?
ତମେ ପା ଡାକିଲେ ଅଧିକ କଥା କହିବନି, ନିଜେ ଖାଇବା ପାଇଁ ପଳେଇ ଆଇଲେଣି ସକାଳ 8ଟାରୁ, ଉଠିକି କଥା କହୁଛନ୍ତି।
ଓକେ, ତ ଚାଲ, ବର୍ତ୍ତମାନ ବଢ଼ା ବଢ଼ି ଆରମ୍ଭ ହେଇଯିବ, ଯିବା ବସିବା ଆଉ ଖାଇବା। ଭୋକ ପ୍ରବଳ ଲାଗିଲାଣି, 1:30 ହେଇଗଲାଣି, ମାନେ ଅପେକ୍ଷା କିଛି ଖାଇନି ଆଜି।
ସକାଳ 8ଟାରୁ ଆସିଥିଲେ।
ଚାଲ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେଉଛି ବଢ଼ା ବଢ଼ି ହେଇଗଲା, ଦେଖ।
ଗୋଟେ ଜିନିଷ ଘିନିକି ଆସିବୁ ନନା ଆସିବୁ।
ତ ବର୍ତ୍ତମାନ ଯିବା ଖାଇବା। ଦେଖ, ଷଣ୍ଢ ବାବୁ ଖାଉଛନ୍ତି,
ଘେନି ଘେନିକି ଆ ଗୋଟେ ଜିନିଷ।
କଣ୍ଟା ପର୍ଯ୍ୟନ୍ତ ଚୁଚୁମି ଖାଇଗଲେଣି, କିଛି ନାହିଁ ଏଟାରେ ଆଉ।
ଭଲ ହେଇଛି, ଭଲ ହେଇଛି।
ଟେଷ୍ଟ ଭଲ ଅଛି।
ଦି ଜଣ।
ଓକେ, ତ ଚାଲ ଖାଇଦେବା, ତାପରେ ଦେଖିବା ଟେଷ୍ଟ କେମିତି ହେଇଛି।
ତା ପାଇଁ କେମିତି ବୋହୂ ଆଣିବୁ ତୁ ତୋର ବିଚାର କର, ମୁଁ ଆଉ ପାରିବିନି।
କ'ଣ ଖାଉଛ ସେତିକବେଳୁ? କ'ଣ ଆଉ ନିରଣାଇ ରାନ୍ଧିଲା କି ଆଜି?
ହୁଁ, ସେ ଏମିତି ରାନ୍ଧିବେ, ପତ୍ର ଫତ୍ର ଚାଟିକି ଖାଇଦବୁ।
ପତ୍ର ଚାଟିକି ଖାଇଦେବ।
ହୁଁ।
କ'ଣ ନିରଣାଇ ଆଜି ପୁରା ହାଇଲାଇଟ୍, ପୁରା ଏମଏଲ୍ ବାବୁ ପୁରା ହାଇଲାଇଟ୍ ହେଇଗଲା ଆଜି।
ଜବରଦସ୍ତ।
ମାନସ ବାବୁ ହଲି ପାରୁନାହାନ୍ତି କ'ଣ, ସେ କ'ଣ କରେଇ ଖାଉଛନ୍ତି, ସିଧା ହେଇ ଖାଉଛନ୍ତି କେତେବେଳୁ?
ହୁଁ।
ଦଶ ଭାଇ ତ ତାର କ'ଣ ସରିନି, ମୋ ଆଗରୁ ବସିଲେଣି।
ମା, ଖାଇଲ ଲୁଡୁଲ ମା, ଖାଇଲ ନା ରେ?
ହଁ, ସିଏ ଖାଇ ଦେଇଛନ୍ତି।
ଠାକୁମା।
ଓକେ,
ଠିକ ଅଛି।
ଅଇଁଠା।
ନା, ମୁଁ ପୋଛିଦେବି।
ଓକେ, ସୋ କ'ଣ ଖିଆ ଲାଗିବେ ତ। ଫାଇନାଲି ବର୍ତ୍ତମାନ ଖିଆପିଆ ସରିଗଲା, ବର୍ତ୍ତମାନ ଯିବା ରେଷ୍ଟ କରିବା। ତୁ ଖାଇଛୁ ନା? ଦେଖ, ଖାଇଛୁ? ହଁ, ଓକେ। ହଁ, ଆଉ କ'ଣ କରିବା, କ'ଣ କରିବା? ଓକେ, ତ ଚାଲ। ଆମର ମାନସ ବାବୁ ଲାଷ୍ଟକୁ ଆସିଲେ, ମାନସ ବାବୁ ଲାଷ୍ଟକୁ ଆସିଲେ। ତାଙ୍କ ଭାଗ୍ୟରେ ଯାହା ଥିଲା ସିଏ ଖାଇଲେ। ଫୋନ୍ କରି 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 ଯାଉଛି, ଏଇ ପା ତଳେ, ଏଇ ପହଞ୍ଚିନି। ଓକେ, ତ ଚାଲ, ବର୍ତ୍ତମାନ ତ ଖିଆପିଆ ସରିଗଲା। ଆହୁରି ସେମାନେ ବସିକି ଖାଉଛନ୍ତି, ତାଙ୍କର ସରିନି, ଝୋଳ ପିଉଛନ୍ତି ବସିକି ହାଣ୍ଡିଏ ଝୋଳ କରିକି। ଓକେ, ଚାଲ। ବାତ୍ୟା ଆଇଲା ରେ, ଉଡ଼େଇ ନେଇଗଲା, ସବୁ ଉଡ଼େଇ ନେଇଗଲା। କି ପବନ ବେ, ବେ ପବନ ସାଏଁ ସାଏଁ କିଣି ଦେତା ହେ। ଲୋ ବାପ, ବାବୁ ଗଛ ଭାଙ୍ଗିଦବ ମୋଡ଼ିକି ସିଏ। ଲୋ ବାପ, ପୁରା 150 ସ୍ପିଡରେ ପବନ, 140ରୁ କମ ନଥିବ। ଆଇଲା ଅନ୍ଧାର କରିକି। ଚାଲ ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା। ବିଶ୍ୱାସ କରନ୍ତୁ, ଝାଳରୁ ଗାଧେଇ ପଇଲିନି। ଏମିତି ଗୋଟେ ନ୍ୟୁଜ୍ ଶୁନି, ମୁଁ ଝାଳରେ ଗୋଟା ପୁଣି ଗାଧେଇ ପଇନି। ମୁସ୍କିଲ ନ୍ୟୁଜ୍, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଦେଖିଲା ବେଳକୁ ଆଉ ଜଣେ ସିଏ ଥିଲେ, ତ ତାଙ୍କ ନମ୍ବର ଏମିତି ଟାଇମ୍ରେ ଫୋନ୍ କରୁଛୁ ସୁଇଚ୍ ଅଫ୍, ମାନେ କନଫ୍ୟୁଜ୍ ଉପରେ କନଫ୍ୟୁଜ୍। ମୁଁ ଟୋଟାଲ ଝାଳରେ ଗାଧେଇ ପୁଧେଇ ଦୌଡ଼ିକି ଯାଇଥିଲି ଜିନିଷ ପୁରେଇବାକୁ। ତ ବାକି ରହିଲା, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଯିବା ଧୂପ ଦେବା, ଦେଖିବା। ଆଜି ତ କିଛି ନାହିଁ, ଛୋଟ ମୋଟ ଆକାରରେ ସକାଳୁ ଯାହା ହେଇଥିଲା ବାସ୍ ହେଲା। ବାକି ଭୋଜିଟା ଆପଣଙ୍କୁ ଆଜିର କେମିତି ଲାଗିଲା ମଟନ୍, ବାକି ଟେଷ୍ଟ କିନ୍ତୁ ଜବରଦସ୍ତ ଥିଲା। ଓକେ, ତ ଆଜିର ବ୍ଲଗ୍ ଏଇଠି ରଖିବା, ବେଶୀ ଆଉ ଲମ୍ବେଇବା ଦରକାର ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଓକେ, ତ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।